ଏକ୍ସପ୍ରେସୱେରେ ତାଣ୍ଡବ ରଚିଲା ଯମ। ପଛକୁ ପଛ ପିଟି ହେଲେ ୭ ବସ୍, ୩ କାର୍। ଛିଟିକି ପଡ଼ିଲେ ଲୋକ, ଚଟ୍କିନା ଚାଲିଗଲା ଜୀବନ। ଦିଲ୍ଲୀ-ଅଗ୍ରା ଏକ୍ସପ୍ରେସୱେରେ ଏପରି ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଫଳରେ ଚାହୁଁ ଚାହୁଁ ଚାଲିଯାଇଛି ୧୩ ଜଣଙ୍କ ଜୀବନ। ଦୁର୍ଘଟଣା ଘଟିବା ପରେ ସାଙ୍ଗେ ସାଙ୍ଗେ ଗାଡ଼ିଗୁଡ଼ିକ ଜଳି ଯାଇଥିଲା। ଘନ କୁହୁଡ଼ି ଯୋଗୁଁ ଏକାଥରକେ ୭ଟି ବସ୍ ଓ ୩ଟି କାର୍ ପଛକୁ ପଛ ଧକ୍କା ହୋଇଥିଲା। ମାତ୍ର କିଛି ସମୟ ଭିତରେ ୧୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨୫ରୁ ଅଧିକ ଆହତ ହୋଇଛନ୍ତି। ଆଉ ସମସ୍ତ ଆହତମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ये लगभग 4-4:30 बजे के बीच में जो घने कोहरे के कारण और लो विजिबिलिटी के कारण इस जगह पे 127वें मील पे ये दुर्भाग्यपूर्ण घटना घटी है, जिसमें 5 बसें पूरी तरीके से जल गई हैं, 2 छोटी गाड़ियां जल गई हैं। आप देख रहे होंगे 2 बड़ी बसें और वोल्वो बसें टकरा करके टूटी हुई हैं, एक टेम्पो ट्रेवलर टूटा हुआ, 2 और गाड़ी टूटी हुई हैं, जिसमें लगभग 25 लोग घायल हुए हैं और 4 लोगों की बॉडी हम लोगों को रिकवर हो गई है।
ମଙ୍ଗଳବାର ସକାଳେ ମଥୁରାର ଦିଲ୍ଲୀ-ଅଗ୍ରା ଏକ୍ସପ୍ରେସୱେରେ ଘନ କୁହୁଡ଼ି ଯୋଗୁଁ ୭ଟି ବସ୍ ଏବଂ ୩ଟି କାର୍ ପଛକୁ ପଛ ଧକ୍କା ହୋଇଥିଲା। ଭୋର ପ୍ରାୟ ୫ଟା ସମୟରେ ଘଟିଥିବା ଏହି ଦୁର୍ଘଟଣାରେ ୨ ଜଣ ପୋଲିସ ଅଧିକାରୀଙ୍କର ମଧ୍ୟ ଜୀବନ ଯାଇଛି। ଦୁର୍ଘଟଣା ଘଟିବାର ମାତ୍ର କିଛି ସମୟ ଭିତରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲେ। ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ୪ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ପରେ ମୋଟ ମୃତ୍ୟୁ ସଂଖ୍ୟା ୧୩କୁ ବୃଦ୍ଧି ପାଇଥିଲା।
तो ही और भी रेस्क्यू ऑपरेशन चल रहा है। जिस तरीके की बसें जली हुई हैं वो बहुत ही बीभत्स है। माननीय मुख्यमंत्री जी ने तत्काल घटना का संज्ञान लिया और हमको एसएसपी साहब को तत्काल मौके पर भेजा। पूरी टीम आई, लगभग 20 से अधिक एम्बुलेंस लगा करके जो घायल थे उन्हें अस्पताल भेजा गया। करीब 20 के आसपास फायर ब्रिगेड की गाड़ियां बुलाई गई हैं और अब लगभग अंतिम चरण में है रेस्क्यू ऑपरेशन।
ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିଛନ୍ତି। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଦୁର୍ଘଟଣାର ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। Bureau report, OTV.